ରଥଯାତ୍ରା ସମୟରେ ତୀର୍ଥଯାତ୍ରୀ ଓ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପୁରୀ ସମୁଦ୍ର କୂଳରେ ଚକ୍ରତୀର୍ଥରୁ ହୋଟେଲ ଷ୍ଟର୍ଲିଂ ପର୍ଯ୍ୟନ୍ତ ପାଞ୍ଚଟି ଲାଇଫ ଗାର୍ଡ ଷ୍ଟେସନ ସହିତ ପ୍ରାଥମିକ ଚିକିତ୍ସା କେନ୍ଦ୍ର ଖୋଲାଯିବ। ଏଥିସହିତ ସମୁଦ୍ର କୂଳରେ 300 ଲାଇଫ ଗାର୍ଡ ମୁତୟନ ହେବେ। ପୁରୀ ବିଚ୍ ଲାଇଫ ଗାର୍ଡ ମହାସଂଘ ସମ୍ପାଦକ ହ୍ୟାରି ରାଓ ଏବଂ ସଭାପତି ବାଡି ଶିବ ରାଓ ଏହି ସୂଚନା ଦେବା ସହ ଏଥର ରଥଯାତ୍ରା ସମୟରେ ଯେପରି ସମୁଦ୍ରରେ ବୁଡି ଜଣେ ବି କେହି ପ୍ରାଣ ନ ହରାଇବେ, ସେଥିପାଇଁ ସମସ୍ତେ ତତ୍ପର ରହିବେ ବୋଲି ପ୍ରକାଶ କରିଛନ୍ତି। ରବିବାର ସକାଳେ ପୁରୀ ନୀଳାଦ୍ରି ବିଚ୍ ଠାରେ ପୁରୀ ଲାଇଫ ଗାର୍ଡ ମହାସଂଘ ସହିତ ଜିଲ୍ଲା ପ୍ରଶାସନର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରତ୍ୟେକ ଲାଇଫ ଗାର୍ଡଙ୍କୁ ସ୍ୱତନ୍ତ୍ର ଡ୍ରେସ କୋଡ ପ୍ରଦାନ କରାଯାଇଥିଲା। ବୈଠକରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ କହିଥିଲେ ଯେ ରଥଯାତ୍ରାରେ ସମସ୍ତେ ବଡ଼ଦାଣ୍ଡରେ ବ୍ୟସ୍ତ ଥିବାବେଳେ ସମଗ୍ର ବେଳାଭୂମିର ଦାୟିତ୍ୱ ଲାଇଫ ଗାର୍ଡ ମାନଙ୍କର। ଅନ୍ୟତମ ଅତିଥି ଉପଜିଲ୍ଲାପାଳ ଭବତାରଣ ସାହୁ, ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ଶରତ ଚନ୍ଦ୍ର ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ ଓ ଜରୁରୀକାଳୀନ ଅଧିକାରୀ ଜିତେନ୍ଦ୍ର କୁମାର ଜେନା ପ୍ରମୁଖ ପ୍ରତ୍ୟେକ ବର୍ଷ ଲାଇଫ ଗାର୍ଡ ମାନେ ନିସ୍ୱାର୍ଥପର ଭାବେ ସେବା ଯୋଗାଇ ଦେଇ ଆସୁଥିବାରୁ ମହାସଂଘକୁ ଧନ୍ୟବାଦ ଦେବା ସହ ଏବର୍ଷ ମଧ୍ୟ ସେହିଭଳି ସେବା ଯୋଗାଇ ଦେବାକୁ ଆହ୍ୱାନ ଜଣାଇଥିଲେ। ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ସରୋଜକାନ୍ତ ପ୍ରଧାନ ବୈଠକ ପରିଚାଳନା କରିଥିବା ବେଳେ ମହାସଂଘର ମୁଖ୍ୟ ଉପଦେଷ୍ଟା ଧନ୍ୟବାଦ ଅର୍ପଣ କରିଥିଲେ।